ତେଣୁ ଆମେ ଏଇ ପାଞ୍ଚ ଜଣଙ୍କୁ ଆମଠାରୁ ବୟସରେ ସାନ ହୋଇଥିଲେ ମଧ୍ୟ ଆମେ ପ୍ରଣାମ କରିବା ଉଚିତ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନେ ପ୍ରତ୍ୟେକ ଦିନ ଯାହାକୁ ହେଲେ ଯାହାକୁ ନମସ୍କାର କରିଥାଉ। ନମସ୍କାର କରିବା ଅର୍ଥ ଆମ ଅନ୍ୟ ଆଗରେ ନିଜର ବିନୟତାକୁ ପ୍ରକାଶ କରିବା, ଅନ୍ୟର ଆତ୍ମାକୁ ଆମେ ସମ୍ମାନ ଦେବା। କାହିଁ କେଉଁ ଯୁଗରୁ ନମସ୍କାର ଆମ ଭାରତ ଭୂଖଣ୍ଡରେ ପ୍ରଚଳିତ ହୋଇ ଆସିଛି ସଜ୍ଜନ। କିନ୍ତୁ ଆମେ ଯାହାକୁ ବି ନମସ୍କାର କରେ, ସମସ୍ତ ନମସ୍କାର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହେଇଯାଏ। ତେଣୁ ଆମର ଗୋଟିଏ କଥା ଅଛି, କାହା ଦଣ୍ଡବତ କାହାର, ନିକୁଞ୍ଜ ବନରେ କାଳିଆ ବସିଛି, ସବୁ ଦଣ୍ଡବତ ତାହାର, ସବୁ ଦଣ୍ଡବତ ତାହାର। ଆମେ ଯାହାକୁ ବି ନମସ୍କାର କରେ, ସବୁ କିଛି ସେଇ କାଳିଆ ସାଆନ୍ତ ମହାବାହୁ ଜଗନ୍ନାଥଙ୍କ ନିକଟକୁ ପ୍ରତିଗଚ୍ଛିତ ହୋଇଥାଏ ସଜ୍ଜନମାନେ। ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି। ସଜ୍ଜନ, ଏ ନମସ୍କାର ଆମ ସମାଜରେ ଏକ ସମ୍ମାନର ପ୍ରଶ୍ନ। ବେଳେବେଳେ ଆମେ ମନରେ ପ୍ରଶ୍ନ ଉଠେ, ଆମେ କାହାକୁ ନମସ୍କାର କରିବା? ବୟସରେ ସାନ ହେଲେ ମଧ୍ୟ ଆମେ କାହାକୁ ନମସ୍କାର କରିବା? ନୃସିଂହ ପୁରାଣ ଲେଖିଛନ୍ତି ପଣ୍ଡିତ ପୀତାମ୍ବର ଦାସ। ସେ କହିଲେ, ଋଷିପୁତ୍ର ରାଜପୁତ୍ର ଗୁରୁପୁତ୍ର ଜାଣ। ଋଷିପୁତ୍ର ଅର୍ଥାତ୍ ଋଷି, ଯିଏକି ନିଜର ଆତ୍ମାକୁ ପରମାତ୍ମାଙ୍କ ସହିତ ବିଲୀନ କରିବାକୁ ସଦାବେଳେ ଚେଷ୍ଟିତ ଏବଂ ସମାଜର ଉପକାର ସାଧନ କରିବା ପାଇଁ ସଦାସର୍ବଦା ଜାଗ୍ରତ, ସିଏ ଆମଠାରୁ ବୟସରେ ସାନ ହେଲେ ମଧ୍ୟ ଆମେ ତାଙ୍କୁ ନମସ୍କାର କରିବା। ରାଜପୁତ୍ର, ରାଜା ଆମକୁ 90 ବର୍ଷ, ଆମର ଯିଏ ରାଜା, ମନେକର ଆମେ ପୁରୀର ରାଜା ନବା ଦିବ୍ୟସିଂହ ଦେବ, ତାଙ୍କଠାରୁ ବୟସରେ ବଡ଼ ମଧ୍ୟ ବ୍ୟକ୍ତି ଆମ ସମାଜରେ ଅଛନ୍ତି, କିନ୍ତୁ ଦିବ୍ୟସିଂହ ଦେବ ଆମର ଠାକୁର ରାଜା, ତାଙ୍କୁ ଆମକୁ ନମସ୍କାର କରିବାକୁ ପଡ଼ିବ, ଯେହେତୁ ସେ ଆମର ରାଜା। ତେଣୁ ଆମକୁ ଯେତେ ବୟସ ହେଇଥିଲେ ମଧ୍ୟ ଆମର ରାଜା ଦିବ୍ୟସିଂହ ଦେବ ଆମଠାରୁ ବୟସରେ ସାନ ହେଇଥିଲେ ମଧ୍ୟ ଆମେ ତାଙ୍କୁ ନମସ୍କାର କରିବା, ଯେହେତୁ ସେ ଆମର ରାଜା। ଗୁରୁପୁତ୍ର, ଗୁରୁ ଆମଠାରୁ ସଦାବେଳେ ବୟସରେ ବଡ଼ ହେଇଥିବେ ବୋଲି ମାନେ ନାହିଁ। ବେଳେବେଳେ ଗୁରୁଙ୍କର ବୟସ ଶିଷ୍ୟଙ୍କ ବୟସଠୁ ସାନ ହେଇଥାଏ। ଆମେ ଯାହାଠାରୁ ଶିକ୍ଷା କରିବା, ସେ ଆମର ଗୁରୁ। ଗୁରୁ ଆମଠାରୁ ବୟସରେ ସାନ ହେଇଥିଲେ ମଧ୍ୟ ଆମେ ତାଙ୍କୁ ନମସ୍କାର କରିବା। ତେଣୁ ରାଜପୁତ୍ର, ଋଷିପୁତ୍ର, ଗୁରୁପୁତ୍ର, ରାଜା, ଋଷି ଏବଂ ଗୁରୁ ବୟସରେ ସାନ ହେଇଥିଲେ ମଧ୍ୟ ଆମେ ତାଙ୍କୁ ନମସ୍କାର କରିବା। ବିମାତା ଗୋମାତା ପଦେ କରିବ ପ୍ରଣାମ। ବିମାତା, ମନେକର ଜଣେ ବ୍ୟକ୍ତିକୁ ବୟସ 50 ବର୍ଷ, 50 ବର୍ଷରେ ତା ସ୍ତ୍ରୀ ମରିଗଲା, ତା ପୁଅକୁ ହେଇଛି 22 ବର୍ଷ। ସେ ଘରର ସମସ୍ୟା କାରଣରୁ ହଉ ବା ନିଜ ଇଚ୍ଛାରେ ହଉ ଗୋଟେ 20 ବର୍ଷର ଝିଅକୁ ବାହା ହେଲା, କିନ୍ତୁ ତାର ପୁଅକୁ ବୟସ 22 ବର୍ଷ। ତେଣୁ 22 ବର୍ଷର ପୁଅ ପାଇଁ ସେ 20 ବର୍ଷର ଝିଅଟି ହେଲା ତା ପାଇଁ ବିମାତା। ପିତାଙ୍କର ଦ୍ୱିତୀୟ ସ୍ତ୍ରୀ ବିମାତା। ତେଣୁ ଆଗ ସ୍ତ୍ରୀର ପୁଅ ଝିଅ ଠାରୁ ପିତାଙ୍କର ଦ୍ୱିତୀୟ ସ୍ତ୍ରୀର ବୟସ ଯଦି ବା ସାନ ହୋଇଥାଏ, ତଥାପି ତାଙ୍କୁ ତମେ ପ୍ରଣାମ କରିବ, ଯେହେତୁ ସେ ତୁମର ବିମାତା। ଗୋମାତା, ଗାଈ ଗୋଟିଏ ପଶୁ ନୁହେଁ ସଜ୍ଜନ, ଗାଈ ହେଉଛି ଆମ ପାଇଁ ମାତା। ଗୋମାତାର ବୟସ ଯେତେ କମ ହେଇଥିଲେ ମଧ୍ୟ ଆମେ ତାଙ୍କୁ ପ୍ରଣାମ କରିବା।
କାରଣ 33 କୋଟି ଦେବତା ଗୋମାତାଙ୍କ ଦେହରେ ବିରାଜମାନ। ତେଣୁ ଆମେ ଏଇ ପାଞ୍ଚ ଜଣଙ୍କୁ ଆମଠାରୁ ବୟସରେ ସାନ ହୋଇଥିଲେ ମଧ୍ୟ ଆମେ ପ୍ରଣାମ କରିବା ଉଚିତ। ଋଷିପୁତ୍ର ରାଜପୁତ୍ର ଗୁରୁପୁତ୍ର ଜାଣ, ବିମାତା ଗୋମାତା ପଦେ କରିବ ପ୍ରଣାମ। ଋଷି, ରାଜା, ଗୁରୁ, ବିମାତା, ଗୋମାତା ଏମାନେ ଆମଠାରୁ ବୟସରେ ସାନ ହୋଇଥିଲେ ମଧ୍ୟ ଆମେ ତାଙ୍କୁ ପ୍ରଣାମ କରିବା। ତ ସଜ୍ଜନ, ଏଗୁଡ଼ିକ ଆମ ନୀତିଦିନିଆ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆମେ ଏ ବିଷୟରେ ଶାସ୍ତ୍ରକୁ ଅନୁଶୀଳନ କରି ଜାଣିବା ଦରକାର ଏବଂ ତାକୁ ଆମେ କାର୍ଯ୍ୟରେ ପରିଣତ କରିବା ଦରକାର ଏବଂ ଏହାକୁ ଆମେ ଜାଣିବା ସହିତ ଆମ ସମାଜରେ ଜଣାଇବା ଦରକାର। ଆଜି ପାଇଁ ସଜ୍ଜନ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।